ରାଜନୀତିରେ ମହାଭୂକମ୍ପ। କାହାର କଟିବ ପତ୍ର, କିଏ ପିନ୍ଧିବ ମୁକୁଟ? ଦିଲ୍ଲୀ ଦରବାରରେ ମୋହନ ମନମୋହନ, ଖୋଲିବ କି ଓଡ଼ିଶା ନେତାଙ୍କ ଭାଗ୍ୟର ଚାବିକାଠି? ଟାର୍ଗେଟରେ ପଞ୍ଚାୟତ ନିର୍ବାଚନ, ଗ୍ରାଉଣ୍ଡ ଲେବୁଲକୁ କବ୍ଜା କରିବା ପାଇଁ ବିଜେପିର ସବୁଠୁ ବଡ଼ ମାଷ୍ଟରଷ୍ଟ୍ରୋକ୍। ଅମିତ ଶାହଙ୍କ ହାତରେ ମାଷ୍ଟର ପ୍ଲାନ, ବଦଳିବ କି ମୋହନଙ୍କ ମନ୍ତ୍ରିମଣ୍ଡଳ? ମନ୍ତ୍ରିମଣ୍ଡଳ ଅଦଳ ବଦଳରେ 7ରୁ 8 ଜଣ ନେତାଙ୍କ ପରଫର୍ମାନ୍ସ ରିପୋର୍ଟ କାର୍ଡକୁ ସ୍କାନରରେ ରଖାଯାଇଛି। ନିଗମ ବୋର୍ଡରୁ ବାଦ ପଡ଼ିବେ ଏହି 8 ନେତା। ଓଡ଼ିଶା ଶାସନ ଗାଦିର ମଙ୍ଗୁଆଳ ଏବଂ ସଂଗଠନର ଶୀର୍ଷ ନେତୃତ୍ୱଙ୍କ ଦିଲ୍ଲୀ ଦରବାର ଗସ୍ତକୁ ନେଇ ଏବେ ରାଜ୍ୟ ରାଜନୀତିର ପାଣିପାଗ ସମ୍ପୂର୍ଣ୍ଣ ଉଷ୍ମ ହୋଇପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦିଲ୍ଲୀ ପ୍ରୟାଣ କେବଳ ଏକ ସାଧାରଣ ଗସ୍ତ ନୁହେଁ, ବରଂ ଏହା ଓଡ଼ିଶା ବିଜେପିର ଭାଗ୍ୟ ନିର୍ଦ୍ଧାରଣର ଏକ ବଡ଼ କ୍ଷେତ୍ର ପାଲଟିଛି। ରାଜ୍ୟର ବିଭିନ୍ନ ନିଗମ ବୋର୍ଡ ଏବଂ ସରକାରୀ ସଂସ୍ଥାଗୁଡ଼ିକରେ ନିଯୁକ୍ତି ପାଇଁ ଚୂଡ଼ାନ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି, ଯାହା ଉପରେ ଏବେ କେନ୍ଦ୍ରୀୟ ହାଇକମାଣ୍ଡ ତଥା ଗୃହମନ୍ତ୍ରୀ ଅମିତ ଶାହଙ୍କ ଶେଷ ମୋହର ବାଜିବାକୁ ବାକି ଅଛି। ଏହି ହାଇଭୋଲ୍ଟେଜ ରାଜନୈତିକ ସମୀକରଣ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କିମ୍ବା ବଡ଼ ଧରଣର ଅଦଳ ବଦଳର ସଂକେତ ମିଳୁଛି, ଯେଉଁଥିରେ କିଛି ପୁରୁଖା ନେତାଙ୍କ ପତ୍ର କଟିପାରେ ଏବଂ କିଛି ନୂଆ ଚେହେରାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଏ ସମ୍ଭାବ୍ୟ ପରିବର୍ତ୍ତନକୁ ନେଇ ବର୍ତ୍ତମାନର ମନ୍ତ୍ରୀଙ୍କଠୁ ଆରମ୍ଭ କରି ଆଶାୟୀ ନେତା ଓ କୁଜି ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଛାତି ଧଡ଼ଧଡ଼ ହେବା ସହିତ ରାଜନୈତିକ ମହଲରେ କମ୍ପନ ସୃଷ୍ଟି ହୋଇଛି। ଆଗକୁ ଆସୁଥିବା ଫେବୃଆରୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳୀୟ କର୍ମୀ ଓ ନେତାଙ୍କୁ ସନ୍ତୁଷ୍ଟ କରି ଗ୍ରାଉଣ୍ଡ ଲେବୁଲରେ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଇଏ କ୍ଷମତା ବିକେନ୍ଦ୍ରୀକରଣ ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ଦୀର୍ଘ 2 ବର୍ଷ ଧରି ସରକାରୀ ପଦ ପଦବୀ ଓ ନିଗମର ମୁଖ୍ୟ ପଦ ପାଇବା ପାଇଁ ଚାତକ ଭଳି ଅନେଇ ବସିଥିବା ଦଳୀୟ ନେତାମାନଙ୍କ ଲବିଂ ଏବଂ ଶୀର୍ଷରେ ପହଞ୍ଚିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଘନ ଘନ ବୈଠକ ଓ ନେତାମାନଙ୍କର ଅହେରାତ୍ର ଗହଳି ଚହଳି ପ୍ରମାଣ କରୁଛି ଯେ ଶାସନ କ୍ଷମତାରେ ଭାଗିଦାରୀ ହେବା ପାଇଁ ଭିତରେ ଭିତରେ ଏକ ବଡ଼ ଧରଣର ରଣନୀତି ଚାଲିଛି। ରାଷ୍ଟ୍ରୀୟ ପ୍ରଭାରୀ ନୀତିନ ନବୀନ ଏବଂ କେନ୍ଦ୍ରୀୟ ନେତୃତ୍ୱ ପ୍ରତ୍ୟେକ ଆଶାୟୀଙ୍କ ଜାତକ ଓ ଯୋଗ୍ୟତାକୁ ତର୍ଜମା କରୁଛନ୍ତି। ଏଭଳି ସ୍ଥିତିରେ ଦିଲ୍ଲୀ ଦରବାରରୁ କେଉଁ କ୍ଷେତ୍ରୀୟ ମହାରଥୀଙ୍କୁ ସବୁଜ ସଂକେତ ମିଳୁଛି ଏବଂ କାହାର ରାଜନୈତିକ ଭାଗ୍ୟର ମୁକୁଟ ପିନ୍ଧାଯାଉଛି, ତାହା ଉପରେ ସମଗ୍ର ଓଡ଼ିଶାର ନଜର ରହିଛି।